ନାନୀ ତୋ ହାଟକୁ।
I ଆଇଲ, ଏଇଠି I ଜୁହାର ହଉଛି। ଅଲା I, ଏଠି କଣ ପଇଦାନ କରୁଛୁ ବା?
ଆଉ ଭୋଜି ଲୋକଟା କହୁ କହୁ କହିଦେଲି ଆଉ।
ହଉ ଆଇଲ I.
ଓଲା।
ଆରେ ଅବେଳାରେ କୁଆଡେ ଆସିଲ? କାଳେ ନାହିଁ ବେଳେ ନାହିଁ, ଏ କୁଆଡେ ଆସିଲୁ ବା କହିଲୁ କହିଲୁ?
ଆରେ ମୁଁ ରାଜବାଟି ଆଡ଼େ ଯାଉଥିଲି।
କାହିଁକି ବା?
ରାମଚନ୍ଦ୍ର ରାଜା ହେଇଛନ୍ତି, କେତେ ଭୋଜି ଭାତ ମିଳିବ, କେତେ ମିଳିବ, କେତେ ଲୁଗାପଟା ମିଳିବ, ସେଥିପାଇଁ ଟିକେ ଚାଲି ଆସିଲି ଆଉ।
ଓହୋ ଓହୋ, ତୁ ସେଇଥିପାଇଁ ଚାଲି ଆସିଛୁ।
ହଁ।
ଆଚ୍ଛା I, ଆଇଲ।
ଓଲା।
ଆଉ କଣ ଅଛି ଯେ ଖାଇବୁ?
ଆଉ
ଆଲୋ କାଲିଠୁ ପରା ରାମଚନ୍ଦ୍ର ରାଜା ହେଇସାରିଲେଣି।
ଏ।
ହଁ ଭାଇ, ଆଲୋ କେତେ ଭୋଜି ଭାତ ହେଇଥିଲା, କେତେ ଲୋକ ଜମା ହେଇଥିଲେ, କେତେ ଦାନ ଦକ୍ଷିଣା ମିଳିଲା। ତୁ ତ ଆଉ ତୁ ଏବେ ଆସିକି କଣ ଖାଇବୁ କହିଲୁ?
ହଁ। ହଁ।
ଆଉ I, ତୋ ପାଇଁ ଅଛି ଗୋଟେ ଭଲ ଜିନିଷ, ଖାଇବୁ କି?
କଣ କିରେ ନାତିଆ?
I, ଆଇଲ।
ଓଲା।
ଆଉ ଯୋଉ ଭୋଜି ଭାତ ଖାଇକି ସବୁ ଯାଇଛନ୍ତି, ଏ ଖଲି ପତ୍ର ଗୁଡା ପଡିଛି, ଚାଟି ଦେଇକି ପଳେଇବୁ ଆଉ। କେଡ଼େ କାନ୍ଦୁଛୁ କିଲୋ I, ମତେ ବା ଗାଳି କରୁଛୁ?
ଆଉ ତତେ ଗାଳି କରୁନି, ତୁ ମତେ ଖଲି ଜାତୀୟ କଥା କହୁଛୁ।
ଆଉ ତୁ ଏତେବେଳକୁ ଆସିଲୁ, କଣ ଖାଇବୁ କହିଲୁ? ହଉ ଆଇଲ।
ଓଲା।
ଆଉ ଲୋକମାନେ କହୁଛନ୍ତି ତୋର ଗୋଟେ ଭାରି ମାନେ ଭଲ ଜିନିଷ ଗୋଟେ ସରଫା।
କଣ କିରେ ନାତିଆ?
ଆରେ ଶୁଣୁନୁ, ତୁ ନ ଶୁଣୁଛୁ ଟିକେ, ଏମିତି ରାଗିଗଲେ କଣ ହବ ବା? ଗୋଟେ ବଢିଆ ଜିନିଷ ତୋ ପାଇଁ ରଖା ହେଇଛି।
କଣ କିରେ ନାତିଆ?
ଆଉ ଗୋଟେ ପାଣିଟା ଅଛି, ଖାଇଦଉନୁ।
ବାଡ଼ି।
I, ତୁ ମୋ ଉପରେ କାହିଁ ରଗ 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 ହଉଛୁ କହିଲୁ?
ଆଉ ତୁ ବାରା ଖାଇବା କଥା କହୁଛୁ?
ଆରେ ମୁଁ ତୋତେ କଣ ପାରା ଖାଇବା କଥା କହିଲି? ସାହି ଲୋକ ଦେଖିଥିଲେ ବୋଲି ନା ଆଉ।
ହଁ, ତତେ ପୂଜା କରୁଛନ୍ତି।
କେଡ଼େ କାନ୍ଦୁଛୁ କିଲୋ I?
ବାରିଖିଆ ବାରା ଖାଇ ବାରା ଖାଇ ଡାକୁଛ କୁଆରେ, ବାରା ଖାଇ। ବାରିପଡ଼ା ମାନଙ୍କର, ବାରିପଡ଼ା ମାନଙ୍କର ବାରା ଖାଇ।
ମରୁନୁ ଲୋ ବୁଢୀ ଯାହା ତୁ।
ବାରିପଡ଼ା ତା ଜିଭ ଦେବି ମାରି, ତା ଜିଭ ଦେବି। ଅଯୋଧ୍ୟାରେ, ଅଯୋଧ୍ୟାରେ।
ଆଉ ଭୋଜି ଭାତ ତ ଖାଇପାରିଲୁନି, ଆଉ ତାହେଲେ କଣ କରିବୁ କହିଲୁ? ଏବେ କୁଆଡେ ଯିବୁ?
ଭୋଜି ଟିକେ ନ ଖାଇଲେ କଣ ହେଲା?
ହଁ।
ସୀତା ମାକୁ ଟିକେ ଦେଖିଲେ ମୋ ପେଟ ପୁରିଯିବ।
ତୁ ତ ମାନେ ସୀତା ମାକୁ ଦେଖିକି ଯିବୁ।
ହଁ।
ତୁ ତ ବୋଧେ ତାଙ୍କ ଘର ଭାଙ୍ଗିବୁ ବୋଲି ଆସିଛୁ ନା କଣ? ଆଉ